ରାଜ୍ୟର ତିନୋଟି ସ୍ଥାନରେ ଆଜି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି। ସୁନ୍ଦରଗଡ଼, ତାଳଚେର ଏବଂ ନବରଙ୍ଗପୁରରେ ଏହି ହସ୍ପିଟାଲ ଆରମ୍ଭ ହୋଇଛି। ଏନ୍ଟିପିସି ସହାୟତାରେ ସୁନ୍ଦରଗଡ଼, ନବରଙ୍ଗପୁରର କୋଭିଡ ହସ୍ପିଟାଲ 200 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ନାଲକୋ ଏଥିପାଇଁ ପାଣ୍ଠି ଯୋଗାଇ ଦେଇଛି। ସେହିଭଳି ତାଳଚେରରେ 150 ଶଯ୍ୟା ବିଶିଷ୍ଟ ହୋଇଥିବା ବେଳେ ଏମ୍ସିଏଲ୍ ପାଣ୍ଠି ଯୋଗାଇ ଦେଇଛି। ସୁନ୍ଦରଗଡ଼ କୋଭିଡ ହସ୍ପିଟାଲରେ ବି 200 ବେଡ୍ ରହିଛି।